ପ୍ୟାରେଣ୍ଟସ୍, ମୋନାଲିସା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କୁନି ପୁଅ ପାଇଁ ଷ୍ଟାଇଲିଶ ଫେମସ୍ ନାମ ଏବଂ ଅର୍ଥ ସହିତ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠାରୁ ପ୍ରଥମ ନାଁ ହେଉଛି ଏ ଲେଟରର ଆରବିକ୍। ଆରବିକ୍ ହେଉଛି ବହୁତ ହି ଷ୍ଟାଇଲିଶ ନାଁ, ବହୁତ ହି ମଡ଼ର୍ଣ୍ଣ ନାଁ, ଯାହାର ଅର୍ଥ ହେଉଛି ସାହସୀ। ନେକ୍ସଟ ନାମ ହେଉଛି ଏସ୍ ଲେଟରର ସାନବିକ୍। ସାନବିକ୍ ବି ବହୁତ ହି ଷ୍ଟାଇଲିଶ ଏବଂ ମଡ଼ର୍ଣ୍ଣ ନାଁ, ବହୁତ ହି ଫେମସ୍ ନାଁ, ଯାହାର ଅର୍ଥ ହେଉଛି ପବିତ୍ର ସଭା। ନେକ୍ସଟ ନାମ ହେଉଛି ଆର୍ ଲେଟର। ଆର୍ ଲେଟରର ନାଁ ହେଉଛି ରେୟାଂଶ। ରେୟାଂଶ ବହୁତ ହି ପପୁଲାର ନାଁ, ବହୁତ ହି ଫେମସ୍ ନାଁ। ଆଜିକାଲି ନାଁ ବହୁତ ପପୁଲାର, ଯାହାର ଅର୍ଥ ହେଉଛି ପ୍ରକାଶର କିରଣ। ନେକ୍ସଟ ନାମ ହେଉଛି ବେଦାଂଶ। ବେଦାଂଶର ଅର୍ଥ ହେଉଛି ବେଦର ଅଂଶ। ଶୁଣିବାକୁ ବହୁତ ହି ଷ୍ଟାଇଲିଶ ଏବଂ ମଡ଼ର୍ଣ୍ଣ ନାଁ ଲାଗୁଛି। ଆପଣମାନେ ଚାହିଁଲେ ଆପଣଙ୍କ ବେବିର ନାଁ ରଖିପାରିବେ। ନେକ୍ସଟ ନାମ ହେଉଛି ଆର୍ନିତ। ଆର୍ନିତ ବି ବହୁତ ହି ଷ୍ଟାଇଲିଶ ଏବଂ ବହୁତ ୟୁନିକ୍ ନାଁ, ପପୁଲାର ନାଁଟିଏ, ଯାହାର ଅର୍ଥ ହେଉଛି ସୁନ୍ଦର ଫୁଲ। ନେକ୍ସଟ ନାମ ହେଉଛି ଏ ଲେଟର ଆଦବ। ଆଦବର ଅର୍ଥ ହେଉଛି ସୂର୍ଯ୍ୟ। ଶୁଣିବାକୁ ବହୁତ ହି ସୁନ୍ଦର ଲାଗୁଛି, ଡାକିବାକୁ ବି ବହୁତ ହି ଷ୍ଟାଇଲିଶ ଲାଗୁଛି। ନେକ୍ସଟ ନାମ ହେଉଛି କ୍ରିବିନ୍। କ୍ରିବିନ୍ର ଅର୍ଥ ହେଉଛି ପ୍ରତିଭାଶାଳୀ। ଶୁଣିବାକୁ ବହୁତ ହି କେ ଲେଟର ବହୁତ ହି ଷ୍ଟାଇଲିଶ ନାଁଟିଏ। ଆପଣମାନେ ଚାହିଁଲେ ଆପଣଙ୍କ କୁନି ବେବି ପାଇଁ ନାଁ ରଖିପାରିବେ। ନେକ୍ସଟ ନାମ ହେଉଛି ଏନ୍ ଲେଟର। ବହୁତ ହି ପପୁଲାର ନାଁ, ବହୁତ ହି ଫେମସ୍ ନାଁ, ମଡ଼ର୍ଣ୍ଣ ନାଁ, ଯାହାର ଅର୍ଥ ହେଉଛି ଆତ୍ମାର ଅଂଶ। ନେକ୍ସଟ ନାମ ହେଉଛି ଏ ଲେଟର ଅନ୍ୱିତ। ଅନ୍ୱିତ ବି ବହୁତ ହି ମଡ଼ର୍ଣ୍ଣ ନାଁ ଏବଂ ବହୁତ ହି ଷ୍ଟାଇଲିଶ ନାଁ, ଶୁଣିବାକୁ ବହୁତ ହି ଷ୍ଟାଇଲିଶ ଲାଗୁଛି, ଯାହାର ଅର୍ଥ ହେଉଛି ସାଙ୍ଗ। ନେକ୍ସଟ ନାମ ହେଉଛି ଏନ୍ ଲେଟର ନିଶାଲ। ନିଶାଲ ବି ବହୁତ ହି ପପୁଲାର ନାଁଟିଏ, ବହୁତ ହି ୟୁନିକ୍ ଲାଗୁଛି, ଯାହାର ଅର୍ଥ ହେଉଛି ଯାହାର ଶେଷ ନାହିଁ। ଆପଣମାନେ ଚାହିଁଲେ ଆପଣଙ୍କ ବେବିର ନାଁ ରଖିପାରିବେ। ନେକ୍ସଟ ନାମ ହେଉଛି ଇସ୍ବିତ। ଇସ୍ବିତ ବହୁତ ହି ଫେମସ୍ ନାଁଟି, ବହୁତ ହି ୟୁନିକ୍ ଏବଂ ବହୁତ ହି ଷ୍ଟାଇଲିଶ ନାଁ, ଯାହାର ଅର୍ଥ ହେଉଛି ଭଗବାନଙ୍କ ଆଶୀର୍ବାଦ। ନେକ୍ସଟ ନାମ ହେଉଛି ଏସ୍ ଲେଟର ଶୌର୍ଯ୍ୟ। ଶୌର୍ଯ୍ୟ ବି ବହୁତ ହି ଷ୍ଟାଇଲିଶ ନାଁଟିଏ, ଯାହାର ଅର୍ଥ ହେଉଛି ବୀର। ଆପଣମାନେ ଚାହିଁଲେ ଆପଣଙ୍କ କୁନି ପୁଅ ପାଇଁ ନାଁ ରଖିପାରିବେ। ନେକ୍ସଟ ନାମ ହେଉଛି ଏ ଲେଟର ଅଭିୟାନ। ଅଭିୟାନ ହେଉଛି ବହୁତ ହି ଷ୍ଟାଇଲିଶ ନାଁଟିଏ ଏବଂ ବହୁତ ହି ଫେମସ୍ ନାଁ, ଯାହାର ଅର୍ଥ ହେଉଛି ପ୍ରଭୁ ଗଣେଶ। ନେକ୍ସଟ ନାମ ହେଉଛି ଏନ୍ ଲେଟର ନତୀଶ। ନତୀଶ ବି ବହୁତ ହି ଷ୍ଟାଇଲିଶ ଲାଗୁଛି ଏବଂ ଶୁଣିବାକୁ ଡାକିବାକୁ ବହୁତ ହି ମଡ଼ର୍ଣ୍ଣ ଲାଗୁଛି, ଯାହାର ଅର୍ଥ ହେଉଛି ଭଗବାନ ଶିବ। ନେକ୍ସଟ ନାମ ହେଉଛି କାବ୍ୟାଂଶ। କାବ୍ୟାଂଶର ଅର୍ଥ ହେଉଛି କବିତାର ଅଂଶ। ବହୁତ ହି ଆଜିକାଲି ବହୁତ ହି ୟୁନିକ୍ ନାଁ, ବହୁତ ହି ଫେମସ୍ ନାଁଟିଏ। ନେକ୍ସଟ ନାମ ହେଉଛି ଡି ଲେଟର ଦେବର୍ଷ। ଦେବର୍ଷ ବି ବହୁତ ହି ଷ୍ଟାଇଲିଶ ନାଁଟିଏ ଏବଂ ବହୁତ ହି ୟୁନିକ୍ ନାଁ। ଆପଣମାନେ ଚାହିଁଲେ ଆପଣଙ୍କ ବେବିର ନାଁ ରଖିପାରିବେ, ଯାହାର ଅର୍ଥ ହେଉଛି ଭଗବାନଙ୍କ ଉପହାର। ନେକ୍ସଟ ନାମ ହେଉଛି ଭି ଲେଟର ବୀରାଂଶ। ବୀରାଂଶର ଅର୍ଥ ହେଉଛି ବୀରର ଅଂଶ। ବହୁତ ହି ଷ୍ଟାଇଲିଶ ନାଁ ଏବଂ ବହୁତ ହି ମଡ଼ର୍ଣ୍ଣ ନାଁ। ନେକ୍ସଟ ନାମ ହେଉଛି ଜେ ଲେଟର ଗୀତାଂଶ। ଗୀତାଂଶ ବି ବହୁତ ହି ଷ୍ଟାଇଲିଶ ନାଁ ଏବଂ ମଡ଼ର୍ଣ୍ଣ ନାଁ, ଯାହାର ଅର୍ଥ ହେଉଛି ଗୀତର ଅଂଶ। ନେକ୍ସଟ ନାମ ହେଉଛି I letter ଇବ୍ୟାନ। ଇବ୍ୟାନ ବି ବହୁତ ହି ଷ୍ଟାଇଲିଶ ଲାଗୁଛି, ଶୁଣିବାକୁ ଏବଂ ଡାକିବାକୁ ବହୁତ ହି ୟୁନିକ୍ ଲାଗୁଛି, ଯାହାର ଅର୍ଥ ହେଉଛି ଭଗବାନଙ୍କ ଉପହାର। ନେକ୍ସଟ ନାମ ହେଉଛି ଏ ଲେଟର ଅର୍ଥବ। ଅର୍ଥବ ବି ବହୁତ ହି କ୍ଲାସିକାଲ ନାମ, ବହୁତ ହି ପପୁଲାର ନାଁ, ଯାହାର ଅର୍ଥ ହେଉଛି ପ୍ରଭୁ ଗଣେଶ। ନେକ୍ସଟ ନାମ ହେଉଛି ଏଚ୍ ଲେଟର ହର୍ଷିଲ। ହର୍ଷିଲ ବି ବହୁତ ଷ୍ଟାଇଲିଶ ନାଁଟିଏ, ବହୁତ ୟୁନିକ୍ ଲାଗୁଛି, ଯାହାର ଅର୍ଥ ହେଉଛି ପ୍ରସନ୍ନ ହେଉଥିବା। ବହୁତ ହି ଷ୍ଟାଇଲିଶ ନାଁଟିଏ। ନେକ୍ସଟ ନାମ ହେଉଛି ଜି ଲେଟର ଗୁନିତ। ଗୁନିତ ବି ବହୁତ ହି ମଡ଼ର୍ଣ୍ଣ ନାଁ, ବହୁତ ୟୁନିକ୍ ନାଁଟିଏ, ଶୁଣିବାକୁ ବହୁତ ହି ଷ୍ଟାଇଲିଶ ଲାଗୁଛି ଏବଂ ଡାକିବାକୁ ବି ବହୁତ ହି ମଡ଼ର୍ଣ୍ଣ ଲାଗୁଛି, ଯାହାର ଅର୍ଥ ହେଉଛି ସୁନ୍ଦର, ବହୁତ ସୁନ୍ଦର। ନେକ୍ସଟ ନାମ ହେଉଛି ଗୌରୀ। ଗୌରୀ ବି ବହୁତ ହି ଷ୍ଟାଇଲିଶ ନାଁଟିଏ, ଯାହାର ଅର୍ଥ ହେଉଛି ଗଣେଶ। ନେକ୍ସଟ ନାମ ହେଉଛି ଜ୍ଞାନ। ଜ୍ଞାନ ହେଉଛି ବୁଦ୍ଧିମାନ, ଯାହାର ଅର୍ଥ ହେଉଛି ବୁଦ୍ଧିମାନ। ଆପଣମାନେ ଚାହିଁଲେ ଆପଣଙ୍କ କୁନି ପୁଅ ପାଇଁ ନାଁ ରଖିପାରିବେ। ନେକ୍ସଟ ନାମ ହେଉଛି ଜି ଲେଟର ଗରିବିକ। ଗରିବିକ ବି ବହୁତ ହି ଷ୍ଟାଇଲିଶ ନାଁଟିଏ, ବହୁତ ୟୁନିକ୍ ନାଁଟିଏ, ଫେମସ୍ ନାଁଟିଏ, ଯାହାର ଅର୍ଥ ହେଉଛି ଅଭିମାନ। ନେକ୍ସଟ ନାମ ହେଉଛି ଏ ଲେଟର ଆରିନ୍। ଆରିନ୍ ବି ବହୁତ ହି ଷ୍ଟାଇଲିଶ ନାଁଟିଏ ଏବଂ ବହୁତ ହି ମଡ଼ର୍ଣ୍ଣ ନାଁଟିଏ। ଆପଣମାନେ ଚାହିଁଲେ ଆପଣଙ୍କ ବେବିର ନାଁ ରଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। Thanks for watching.